ଆଜିଠାରୁ ହୋଇପାରିବ ନୂଆ ଗାଡ଼ି ରେଜିଷ୍ଟ୍ରେସନ। ରାଜ୍ୟରେ ଆଂଶିକ ଲକଡାଉନ ଲାଗୁ ହୋଇଥିବା ବେଳେ ନିର୍ଦ୍ଧାରିତ ସମୟରେ ଗାଡ଼ି ସୋରୁମ୍ ଖୋଲିବା ସହିତ ଗାଡ଼ି ରେଜିଷ୍ଟ୍ରେସନ ମଧ୍ୟ ହୋଇପାରିବ। ଏନେଇ ଅନୁମତି ଦେବାକୁ ସବୁ ଆରଟିଓଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଡିଲରମାନଙ୍କୁ ଏଥିଲାଗି ଅନୁମତି ଦେବା ପାଇଁ ସବୁ ଆରଟିଓଙ୍କୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଚିଠି ଲେଖିଛନ୍ତି। ଆଜିଠାରୁ ହୋଇପାରିବ ନୂଆ ଗାଡ଼ି ରେଜିଷ୍ଟ୍ରେସନ। ରାଜ୍ୟରେ ଆଂଶିକ ଲକଡାଉନ ଲାଗୁ ହୋଇଥିବା ବେଳେ ନିର୍ଦ୍ଧାରିତ ସମୟରେ ଗାଡ଼ି ସୋରୁମ୍ ଖୋଲିବା ସହିତ ଗାଡ଼ି ରେଜିଷ୍ଟ୍ରେସନ ମଧ୍ୟ ହୋଇପାରିବ। ଏନେଇ ଅନୁମତି ଦେବାକୁ ସବୁ ଆରଟିଓଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ଡିଲରମାନଙ୍କୁ ଏଥିଲାଗି ଅନୁମତି ଦେବା ପାଇଁ ସବୁ ଆରଟିଓଙ୍କୁ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଚିଠି ଲେଖିଛନ୍ତି।